ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଆମେମାନେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ମୁଁ 100 ଗ୍ରାମ ମୁଗ ଡାଲି ନେଇଛି, ଯେଉଁଟାକି ଘର ମୁଗ ଡାଲି। ତ ଏଥି ଏଇ ଘର ମୁଗ ଡାଲିରେ ଆପଣମାନଙ୍କୁ ମୁଁ ହବିଷ ଡାଲମା କରିକି ଦେଖେଇବି। ତ ହବିଷ ଡାଲମା ମାନେ ଗୋଟେ ବହୁତ ବଢ଼ିଆ ମାନେ ରେସିପି। ଆଉ ମୁଁ ଛୋଟବେଳୁ ମୋତେ ଏଇ ହବିଷ ଡାଲମା ବହୁତ ଭଲ ଲାଗେ। ଯେହେତୁ ଆମେ ବ୍ରାହ୍ମଣ ଘର, ତ ମୋ ବୁଢ଼ୀମା ମାନେ ହବିଷ କରନ୍ତି, ଆଉ ସେମାନେ ହବିଷ ଡାଲମାରେ ହବିଷରେ ହବିଷ ଡାଲମା କରନ୍ତି, ବହୁତ ବଢ଼ିଆ ଲାଗେ। ତ ସେଇଟା କିଣା ମୁଗ ଡାଲିରେ କରନ୍ତି ଆଉ ଫୁଟେଇକି ତାକୁ କରନ୍ତି। ଏଇଟା ମୁଁ ସିଝେଇକି କରିବି, ଯେଉଁଟାକି ଆମ ଶାଶୁ ଘରେ ହୁଏ। ତ ସେ ଡାଲମାଟା ବି ଭଲ ଲାଗେ, ସେ ହବିଷ ଡାଲମା ଭଲ ଲାଗେ, ଇଏ ବି ଭଲ ଲାଗେ। ୟାର ଟେଷ୍ଟ ଅଲଗା, ତା ଟେଷ୍ଟ ବି ଅଲଗା। ତ ଏଇଟା କିଣା ମାନେ ଘର ମୁଗ ଡାଲିରେ ମୁଁ କରିବି। ତ ଏଇଟା ଯେହେତୁ ଘର ମୁଗ ଡାଲି, ଏଥିରେ ବହୁତ ପରିମାଣରେ ଗୋଡ଼ି ଥାଏ। ତ ଆମେ ତାକୁ ପରିଷ୍କାର ଭାବରେ ପାଖାପାଖି 4, 5, 6 ଥର ତାକୁ ଧୋଇବେ। ଯେପର୍ଯ୍ୟନ୍ତ ପରିଷ୍କାର ଭାବରେ ନ ଧୋଇ ହେଇଛି, ତାକୁ ଭଲ ଭାବରେ ଗଡ଼େଇକି ଧୋଇବେ, କାହିଁକିନା ସେଥିରେ ଗୋଡ଼ି ଅଛି। ତ ଗୋଡ଼ିକି ଆମେ ବାହାର କରିଦେବା। ତ ଏମିତି ଗଡ଼େଇ ଗଡ଼େଇକି ତାକୁ ଧୋଇବେ। ଧୋଇ ସାରିଲା ପରେ ତାପରେ 5-10 ମିନିଟ୍ ତାକୁ ଟିକେ ବତୁରେଇ ଦେବା। ଯେହେତୁ ଘର ମୁଗ ଡାଲି, ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗେ। କିଣା ମୁଗ ଡାଲି ତ ସାଙ୍ଗେ ସାଙ୍ଗେ ସିଝିଯିବ, କିନ୍ତୁ ଘର ମୁଗ ଡାଲି ବହୁତ ଟାଇମ୍ ଲାଗିବ ସିଝିବା ଲାଗି। ତ ଏ ଦେଖନ୍ତୁ, ମୁଁ ଗୋଡ଼ ମାନେ ଧୋଇ ସାରିଲା ପରେ କେତେ ଗୋଡ଼ି ବାହାରୁଛି ତା ଦେହରୁ। ଆହୁରି ବି ଗୋଡ଼ି ବାହାରିବ। ପାଖାପାଖି 5-6 ଥର ଧୋଇ ସାରିଲା ପରେ ଯାଇକି ପରିଷ୍କାର ହେବ। ତ ଧୋଇ ସାରିଲା ପରେ ଆମେ ତାକୁ ବସେଇବା। ତ ଏପଟେ ମୁଁ ଡାଲି ଧୋଉଛି, ସେପଟେ ନାନୀ ତାଙ୍କର ବସିକି ପରିବା କାଟୁଛନ୍ତି। ତ ହବିଷ ଡାଲମାରେ ଆମର ଓଉ ପଡ଼େ, ଜାଣିଥିବେ। ତ ଓଉ ଆମେ ସେଥିରେ ପାଖାପାଖି ମୁଁ 100 ଗ୍ରାମ ମୁଗ ଡାଲି ନେଇଥିଲି, ତ ସେଥିରେ ଆମେ ଫାଳେ ଖଣ୍ଡେ ଓଉ ପକାଇଦେବା। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତ ଏଠି ଓଉ ଆମେ ଛଡ଼େଇଦେବା। ତାପରେ 2ଟା ମୁଁ କଦଳୀ ନେଇଛି, ଆଉ ସାରୁ ପାଖାପାଖି 4-5ଟି ସାରୁ ନେଇଥିଲି, ଆଉ ଦେଶୀ ଆଳୁ, ଆଉ ଆପଣ ନେଇପାରିବେ କନ୍ଦମୂଳ ବି ନେଇପାରିବେ। ଆମର ବଜାରରେ ଟିକେ ନଥିଲା, ମିଳିଲାନି, ତ ଆମେ କନ୍ଦମୂଳ ପକେଇନୁ। ଆଉ ମୋତେ ବି ଟିକେ କନ୍ଦମୂଳ ପସନ୍ଦ ନୁହଁ। ତ ଏଠି ଦେଖନ୍ତୁ, ମୁଗ ଡାଲିକି ପରିଷ୍କାର ଭାବରେ ଧୋଇ ସାରିଲା ପରେ 5-10 ମିନିଟ୍ ବତୁରେଇ ଦେଇଥିଲି। ତାପରେ ଦେଖନ୍ତୁ, ପରିଷ୍କାର ଭାବରେ ପୁରା ଧୋଇଦେବେ ତାକୁ, ଆଉ ତାପରେ ଆମେ ତାକୁ ବସେଇବା। ହାଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଟିକେ ଗରମ କରିଦେବେ। ତାପରେ ଆମେ ତାକୁ ମୁଗ ଡାଲି ଆଉ ପାଣି ଦେଇକି ଟିକେ ପାଖାପାଖି 15-20 ମିନିଟ୍ ତାକୁ ଫୁଟେଇବା। ତ ଫୁଟେଇବା କାହିଁକି ନା ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ମୁଗ ଡାଲିଟା ଟିକେ ପାଖାପାଖି 70% ସିଝିଗଲା ପରେ ଆମେ ସେଥିରେ ପରିବା ପକାଇବା। ତ ସେଥିରେ ମୁଗ ଡାଲିରେ କିଛି ବି ପକାଇବେନି, କେବଳ 5-6ଟି ତେଜପତ୍ର ପକାଇଦେବେ, ଭଲ ବାସ୍ନା ଲାଗି। ତ ତେଜପତ୍ର ପାଖାପାଖି 5-6 ଖଣ୍ଡ ତେଜପତ୍ର ପକାଇଦେବେ, ବଡ଼ ବଡ଼ ତେଜପତ୍ର। ତ ଏଇଟା ହେଉଛି ଆମ ବାଡ଼ିର ତେଜପତ୍ର। ତ ତେଜପତ୍ର ପକାଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେଇକି ଆମେ ତାକୁ ପାଖାପାଖି 15-20 ମିନିଟ୍ ପାଣି ଟିକେ ଦେବେ, କାହିଁକିନା ପାଣି ସେ ଶୁଖିଯିବ। ପାଣି ଟିକେ ବେଶୀ ଦେଇକି ତାକୁ ବସେଇଦେବେ। ଏଠି ମୁଁ ଦେଖନ୍ତୁ ପରିବା ନେଇଛି, କଞ୍ଚା କଦଳୀ କାଟି ଦେଇଛି, ଦେଶୀ ଆଳୁ, ସାରୁ ଆଉ ଓଉ। ଓଉକୁ ଯଦି ଆପଣ ପ୍ରେସର୍ କୁକର୍ରେ ସିଝେଇକି ବସେଇ ପାରିବେ, ବସେଇଦେବେ, ସିଝେଇ ଦେବେ। କିନ୍ତୁ ଆମେ ଏଠି ଛେଚିକି ନେଇଥିଲୁ, କାହିଁକିନା ତା'ର ବାସ୍ନାଟା ଅଲଗା ଆସିବ। ଯେହେତୁ ମାନେ ଡାଲି ସହିତ ସିଝିବ, ଡାଲମା ସହିତ, ସେଇଟା ମାନେ ଅଲଗା ଟେଷ୍ଟ ଆସିବ। ଆପଣ ଯଦି ସିଝେଇକି ତାକୁ ଅଲଗା କରିଦେବେ, ତା ଟିକେ ତା ସ୍ମେଲ୍ ଅଲଗା ଆସେ। ତଥାପି ସିଝେଇ ଦେଲେ ବି ଚଳିବ। ଏଠି ଆମର ଡାଲି ସିଝି ଯାଇଛି। 15-20 ମିନିଟ୍ ପାଖାପାଖି ମୁଁ ବସେଇକି ତାକୁ ସିଝେଇ ଦେଲି ଭଲ ଭାବରେ। 70% ସିଝି ଯାଇଛି। ସିଝିଗଲା ପରେ ଆମେ ତା ଦେହରେ ପରିବା ପକାଇଦେବା। ପରିବା ମାନେ କି ଆମର ଯାହା ବି ପରିବା ମୁଁ କାଟିଥିଲି, ଦେଶୀ ଆଳୁ, ସାରୁ ଆଉ କଞ୍ଚା କଦଳୀ, ଓଉ ସବୁ ଏକା ସାଙ୍ଗରେ ପକାଇଦେବେ। ସରି, ମାନେ ପରିବା ଟିକେ ସିଝିଗଲା ପରେ ଆମର ଓଉ ପକାଇବା, କାହିଁକିନା ପରିବାଟା ଓଉଟା ପକାଇଦେଲେ ଖଟା ତ ସିଝିବାକୁ ଟିକେ ଇଏ ହେବ, ତ ଅସୁବିଧା। ସେଥିଲାଗି ଆମେ ଓଉଟା 5-10 5 ମିନିଟ୍ ପରେ ପକାଇବା। ତାପରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଫୁଟେଇଦେବା। ଦେଖନ୍ତୁ, ଡାଲିଟା ଏଇ ଟାଇପ୍ର ହିଁ ସିଝିବ, ମାନେ ସିଝି ଯାଇଥିବ, ତଥାପି ଟିକେ ଟାଣ ଥିବ, ଯେଉଁଟାକି ସେଇଟା ପରିବା ସାଙ୍ଗରେ ସିଝିବ। 70% ତାକୁ ସିଝେଇ ଦେବେ ଘର ମୁଗ ଡାଲିକି। ତ ଏଠି ସିଝେଇ ସାରିଲା ପରେ ଆମେ ତାକୁ ଓଉ ପକାଇଦେବା। 5-10 ମିନିଟ୍ ହେଇଗଲା, ତ ସେଥିରେ ଆମେ ଓଉ ପକାଇଦେବା। କିଣା ମୁଗ ଡାଲି ହେଲେ, କିଣା ମୁଗ ଡାଲିରେ କ'ଣ କରିବେ ନା ଆମର ଡାଲି ପକାଇବେ, ଡାଲି 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ଆମେ ସେଥିରେ ପରିବା ହେରିକା ପକାଇଦେବା। କିନ୍ତୁ ଘର ମୁଗ ଡାଲି ଟିକେ ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ଓଉକୁ ଆମେ ପକାଇଦେବା। ଓଉକୁ ପକାଇ ସାରିଲା ପରେ ତାକୁ ଟିକେ ପାଣି ଦେଇଦେବା, ଗରମ ପାଣି ଦେଇଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଇକି ତାକୁ ଆମର ବସେଇଦେବା, ଘୋଡ଼େଇ ଦେଇକି ଘୋଡ଼େଇ ଦେବା ଟିକେ। ତ ତାକୁ ଆମେ ପାଖାପାଖି 10-15 ମିନିଟ୍ ଖଣ୍ଡେ ବସି ବସି ସିଝିବ। ପରିବା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଟିକେ ବଡ଼ ବଡ଼ ସାଇଜ୍ ପରିବା କାଟିବେ, ନହେଲେ ପୁରା ଘାଣ୍ଟି ହେଇଯିବ, ତା ସହିତ ଭଲ ଲାଗିବନି। ତ ଏଠି ପରିବାକୁ ସିଝେଇବା ପାଇଁକି ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା ତାକୁ। ତାପରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ ହବିଷ ଡାଲମା। ତ ଥରୁଟିଏ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗେ। ଆଉ କାର୍ତିକ ମାସ ଏଇଟା ପ୍ରଥମ ସୋମବାର ଆମର ଥିଲା। ତ ଆମର କାର୍ତିକ ମାସରେ ପ୍ରାୟ ସବୁ ସୋମବାର ଦିନ ଆମେ ହବିଷ ଡାଲମା କରୁ ଆଉ ପଞ୍ଚୁକ 5 ଦିନ ହବିଷ ଡାଲମା କରିକି ଆମେ ଖାଉ। ତ ଆମେ ମାସକ ସାରା ତ ଆମେ କରିପାରୁନି, କେବଳ ଅଁଳା ନବମୀଠୁ ଆମେ କାର୍ତିକ ମାସ ଯେଉଁ ମାନେ ହବିଷ କରିକି ଖାଉ। ତ ହବିଷ ଡାଲମା ସହିତ ଆମେ ଆଉ କ'ଣ କ'ଣ କରିଛୁ? ତ ଏଠି ଦେଖନ୍ତୁ, ବାଇଗଣ ଭାଜିଛୁ, ଆଳୁ ଭର୍ତ୍ତା କରିଛୁ ଆଉ ଅରୁଆ ଅନ୍ନ ପଛରେ ଆମେ ଗରମ ଗରମ କରିକି ଖାଇବୁ। ତ ଏଠି ଡାଲମା ଦେଖନ୍ତୁ, ଆମର ପୁରାପୁରି କମ୍ପ୍ଲିଟ୍ ହେଇସାରିଛି। ତ ପୁରାପୁରି ନୁହଁ, ତା ଦେହରେ ଆଉ କିଛି ଜିନିଷ ପଡ଼ିବ। ତ ସେଇଟା ମାନେ ଆଳୁ ଖାଲି ଡାଲମା ସିଝି ଯାଇଛି, ସେଥିରେ ଆମର ପକାଇବା ଗୁଆ ଘିଅ, ନଡ଼ିଆ ଆଉ ଗୋଲମରିଚ। ତ ଗୁଆ ଘିଅ ଯେହେତୁ ଏଇଟା ବଘରା ହେଇନି, ଟିକେ ସିଝାଳିଆ ଲାଗିବ, ତ ସେଥିଲାଗି ଆମେ ପାଖାପାଖି ସେଥିରେ ଦେଢ଼ ଚାମଚ, 2 ଚାମଚ ପାଖାପାଖି ଆମେ ଗୁଆ ଘିଅ ନେଇଛୁ। ତ ଗୁଆ ଘିଅ ଆମେ ସେଥିରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ ଏମିତି ଗୋଳେଇ ଦେବା, ସେ ଅଟୋମେଟିକାଲି ଗରମରେ ମେଲ୍ଟ ହେଇଯିବ। ତ ସେଥିରେ ଆମେ କ'ଣ କରିବା? ଗୋଲମରିଚ ପକାଇବା। ଗୋଲମରିଚ ଭଲକି କୁଟି ନେବା, ସାଙ୍ଗେ ସାଙ୍ଗେ କୁଟିକିନା ପକାଇବେ, ବାସ୍ନା ଆସିବ। ତ ସେଥିରେ ଗୋଲମରିଚ ପାଖାପାଖି ଆମେ 2 ଚାମଚ ଖଣ୍ଡେ ଗୋଲମରିଚ ନେଇଛୁ, ଟିକେ ଅଧିକ ବି ନେଇପାରିବେ। ଆଉ ଆମର ଯେହେତୁ ଛୁଆକୁ ଖାଇବେନି, ତ ଆମେ ଗୋଲମରିଚ ମନ ଇଚ୍ଛା ପକାଇଥିଲୁ। ତ ଗୋଲମରିଚ ଏଥିରେ ପକାଇଦେବେ, ବଢ଼ିଆ ବାସ୍ନା ଆସିବ। ଲଙ୍କା ହେରିକା ଯେହେତୁ ଫୁଟିନି, କିଛି ହେଇନି, ଗୋଲମରିଚ ପକାଇବେ। ତ ଏଠି ନଡ଼ିଆ ନେଇଛି, ନଡ଼ିଆ ପାଖାପାଖି ଗୋଟେ ବଡ଼ ନଡ଼ିଆର ଫାଳେ ପୁରା ମୁଁ କୋରି ନେଇଛି। ଆଉ ଟିକେ ଯଦି କଞ୍ଚା ନଡ଼ିଆ ଥିବ, ବହୁତ ବଢ଼ିଆ ଲାଗିବ। ତ ଏଠି ନଡ଼ିଆ କୋରିକିନା ଫାଳେ ନଡ଼ିଆ ପୁରା କୋରିକି ପକାଇ ଦେଇଛି। ଆଉ ସେଇଟା ଟିକେ ଡାଲମାଟା ଟିକେ ବହଳିଆ ରଖିବେ ଆଉ ବେଶୀ ପାଣି ଦେବେନି, ଟିକେ ଥିକନେସ୍ ରଖିଲେ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଆମର ଡାଲମା କମ୍ପ୍ଲିଟ୍ ହେଇସାରିଛି, ପୁରାପୁରି କମ୍ପ୍ଲିଟ୍। ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା। କାର୍ତିକ ମାସର ପ୍ରଥମ ସୋମବାର ଯେହେତୁ ପ୍ରଥମ ଡାଲମା ଆମେ ଖାଇଲୁ, ହବିଷ ଡାଲମା, ତ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ଖାଇବା ପାଇଁକି। ଆଉ କାର୍ତିକ ମାସଟା ସତରେ ବହୁତ ହିଁ ସ୍ପେସିଆଲ୍, ବହୁତ ବଢ଼ିଆ ଲାଗେ ସେଇ ମାସଟା। ତ ଏଠି ଆମର ପୁରାପୁରି ଡାଲମା କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଥରୁଟିଏ ଟ୍ରାଏ କରନ୍ତୁ, ଥରେ ଏଇ କାର୍ତିକ ମାସରେ ଥରୁଟିଏ ହବିଷ ଡାଲମା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ମୁଁ କହୁଛି। ଏଠି ଦେଖନ୍ତୁ, ଆମେ ବାଢ଼ି ସାରିଛୁ ଆମ 3 ଜଣଙ୍କ ପାଇଁ। ତ ସେମାନେ ପିଲାମାନେ ସ୍କୁଲ ଯାଇଥିଲେ, ଦୁଇ ଭାଇ ଯାକ ଅଫିସ୍ ପଳେଇଥିଲେ। ସେମାନେ ଖାଇସାରିକି ତ ନନା ତାଙ୍କର ଖାଇକି ଶୋଇପଡ଼ିଲେଣି। ବାକି ଆମେ ଶାଶୁ ବୋହୂ 3 ଜଣ ତଳେ ପୁରା ପତର ପକେଇକି, କଦଳୀ ପତ୍ର ବାଡ଼ିର ତ ପକେଇକି ଆମେ ବସି ପଡ଼ିଲୁ। ତ ଏଠି ଅରୁଆ ଅନ୍ନ ଆଉ ଆଳୁ ଭର୍ତ୍ତା, ବାଇଗଣ ଭଜା, ଡାଲମା, କାକୁଡ଼ି, ବାକି କେବଳ ଗୋଟେ ଜିନିଷ ରହିଗଲା, ସେଇଟା ହେଉଛି ଶାଗ ଆଉ ଲେମ୍ବୁ ଆଉ କାନ୍ଧିଆ ଆମେ ନେଇଥିଲୁ। ଚକଡ଼ିକିନା ଭଲ ଭାବରେ ଦଳି ଦାଳିକି ଆମେ ତାକୁ ଲେମ୍ବୁକୁ ଚକଡ଼ିକି ଖାଇଲୁ। ତ ସେଥିରେ ଗୁଆ ଘିଅ ନାନୀ ପକାଇ ଦେଉଛନ୍ତି ଆଉ ତାପରେ ଆମେ ବସିକିନା ଖାଇବୁ। ଆଉ ଖାଇଲା ବେଳେ ଆମେ ଜଗନ୍ନାଥଙ୍କର ଭଜନ ଲଗେଇଲୁ, ଲଗେଇକି ପ୍ରବଚନ ଶୁଣିକି ପୁରା ଖାଇଲୁ, ଆହୁରି ଆନନ୍ଦ ଲାଗିଲା। ସତରେ କାର୍ତିକ ମାସ ମୋ ପାଇଁ ଗୋଟେ ବହୁତ ସ୍ପେସିଆଲ୍। ଆଉ ଆପଣମାନଙ୍କୁ ଆଗକୁ ଦେଖେଇବି କାର୍ତିକ ମାସରେ କ'ଣ ଗୋଟେ ସ୍ପେସିଆଲ୍, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଦେଖିବେ ଆଉ ମୋ ଭିଡ଼ିଓ ଦେଖିବା ପାଇଁକି ନିଶ୍ଚିନ୍ତ ଲାଇକ୍ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସୁନ୍ଦର ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ନାନୀ ତାଙ୍କର ଲେମ୍ବୁ, ଲଙ୍କା, ଲୁଣ ପୁରା ଦଳି ପକେଇଲେଣି ଆଉ ଆମେ ଆମର ଏବେ ଖାଇବୁ। ମୁଁ ଭିଡ଼ିଓ କରୁଛି ଯେହେତୁ ମୁଁ ଟିକେ ଲେଟ୍ରେ ଖାଇଲି। ତାପରେ ଆମେ ଆମର ଖାଇବା ଷ୍ଟାର୍ଟ କରିଦେଲୁ। ଦେଖ, ନାନୀ ବୋଉ ତାଙ୍କର ଖାଇବା ଆରମ୍ଭ କରିଦେଲେଣି। ସେଠି ଗୀତ ଲାଗିଛି, ଜଗନ୍ନାଥଙ୍କର ଗୀତ। ଏତେ ସୁନ୍ଦର ଲାଗୁଥାଏ, ଏତେ ମାନେ ଖୁସି ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।